ମୋରଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡ଼ିର ନାରୀ ନେତ୍ରୀ ବିଧାୟକ ରାଜକିଶୋର ଦାସଙ୍କ ଧର୍ମପତ୍ନୀ ପ୍ରୀତିନନ୍ଦା କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ପୀଥନାଥ ସୋରେନ, ମୋରଡ଼ା ସରପଞ୍ଚ ରବି ସିଂ, ଜିଲ୍ଲା ପରିଷଦ ସଭ୍ୟ ଅଭିରାମ ଭୋଇ, ଜିପିଓ ରୂପେଶ ମାଝୀ, ପିଓ ଶ୍ୱେତାପଦ୍ମା ପରିଡ଼ା, ବିଜେଡ଼ିର ମୋରଡ଼ା ପର୍ଯ୍ୟବେକ୍ଷକ ମୀନକେତନ ମହାନ୍ତି, ନାୟବ ସରପଞ୍ଚ ପୂର୍ଣ୍ଣିମା ବେହେରା, ଏସ୍ଏସ୍ଜି ବିପିଏମ୍ କଳ୍ପନା ଜେନା, ୱାର୍ଡ ସଭ୍ୟ ଉତ୍ପଳ ମହାନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ସମାଜସେବୀ ବିଜନ କୁମାର ନାୟକ। ନୋଡାଲ ଅଫିସର ଶ୍ୱେତାପଦ୍ମା ପରିଡ଼ା ଓ ସରପଞ୍ଚ ରବି ସିଂଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ସରକାରଙ୍କ ଯୋଜନା କିପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ ବକ୍ତବ୍ୟରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ଦ୍ୱାରା ଷ୍ଟଲ୍ ବସାଯାଇଥିବାର ଦେଖିବାକୁ ମିଳିଥିଲା। ମା ଶାରଳା ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ସବାଇ ଘାସର ପ୍ରସ୍ତୁତ ହୋଇଥିବା ଘରୋଇ ଉପକରଣ ବେଶ୍ ଆକର୍ଷଣୀୟ ହୋଇଥିଲା। ତତ୍ସହିତ ବ୍ଲକର ସମସ୍ତ ବିଭାଗ ଦ୍ୱାରା ଷ୍ଟଲ୍ ଖୋଲାଯାଇଥିଲା ଏବଂ ଲୋକମାନଙ୍କୁ ଯୋଜନା ବିଷୟରେ ସଚେତନତା କରିଥିଲେ। କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରି ସରକାରୀ ଯୋଜନା ବିଷୟରେ ଅବଗତ ହୋଇଥିଲେ। ପରିଶେଷରେ ମୋରଡ଼ା ପିଓ ନୋଡାଲ ଅଫିସର ଶ୍ୱେତାପଦ୍ମା ପରିଡ଼ା ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ।
ପୋଷଣ କରିବ। ଆଚ୍ଛା, ଶିଶୁଟିକୁ ଦୁନିଆ ଦାଣ୍ଡରେ ଛିଡ଼ା କରିବ। ଏଥିପାଇଁ 2011 ମସିହାରେ ମମତା ଯୋଜନାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆରେ ପଛାও ତୁମେ ଭିଡ଼ି।